ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ସକାଳୁ ସକାଳୁ ଦେଖିପାରୁଥିବେ, ଆଗେ 6:30 ଏଇଟା ଟାଇମ୍ ହେଉଛି। ଆଉ କାମ ସାରିକିନା ନା ଛୁଆମାନଙ୍କ ଛତୁଆ ବନେଇ ଦେଉଛି, କାହିଁକିନା ଶୋଇଛନ୍ତି। ଆଉ ଭାଜିକିନା ରଖିଦେଇଥିଲି, ଆଉ ତାକୁ ମୁଁ ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିକି ଚଲେଇକିନା ରଖିଦେଉଛି ମିଶେଇକି ସବୁ। ତ ଏଥିରେ ତ ମୁଁ ଚୁଡ଼ା, କାଜୁ ବାଦାମ, ଚିନା ବାଦାମ, ପେସ୍ତା ବାଦାମ ଆଉ ବୁଟ ମିଶାଏ। ଆଉ ଯାହା ଯାହା ଫ୍ରୁଟ୍ ମିଶାନ୍ତି ଯେ ମୋତେ ଏତେ ଭଲ ଲାଗେନି। ପୁଅ ଛୋଟଟେ ଅଛି, ଡାଇଜେଷ୍ଟ କରିପାରିବ ନ ପାରିବ, ଏ ଯେତିକ ହେଇଛି ହେଇଛି ବୋଲି ମୁଁ କରିଦିଏ। ଆଉ ସରିଯାଇଥିଲା ଛତୁଆ, ତ ସେ ଉଠିଲା ମାନେ ଛତୁଆ ହିଁ ସକାଳୁ ଖାଇବାକୁ ଦିଏ। ଆଉ ଖୋଜୁଛି ବି ସାନ ପୁଅ ତ, ଆଉ ତାକୁ ଭଲ ଲାଗେନି। କାଲି ସରିଗଲା, ତ ମୁଁ ସନ୍ଧ୍ୟା ରାତିରେ ଶୋଇବା ପୂର୍ବରୁ ନା ସବୁଗୁଡ଼ାକୁ ଭାଜିକି ଚୋପା ଛଡ଼େଇକି ରଖିଦେଇଥିଲି। ଆଉ ଚୁଡ଼ାଟା ଲାଷ୍ଟକୁ ଭାଜିବାର ଥିଲା, ଭାଜି ନଥିଲି। ତ ସକାଳୁ ସକାଳୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିକି ନା ମୁଁ ଛଲେଇକି ମିଶେଇକି ରଖିଦେଉଛି। ଏଥିରେ ବିସ୍କିଟ୍, ଅମୁଲ ଆଉ ଏଇ ଯେଉଁ ଗୁଜୁରାତି ଚିନି ମିଶେଇକି ପକେଇକି ରଖିଦେଉଛି। ତ ସକାଳୁ ସକାଳୁ ତ ବ୍ୟସ୍ତ ଟାଇମ୍ ଜାଣିଥିବେ, ତ ଏତିକି ଅଳ୍ପ ଟିକେ କରିଦେଇଛି, ତଥାପି ବହୁତ ହେଇଛି ଲାଗୁଛି, ଅଧା ଡବା ପୁରା ହେଇଗଲା। ତ କେତେ ଦିନ ଯିବ ଯାଉ, ତାପରେ ପୁଣି ଫ୍ରି ଟାଇମ୍ରେ ସରିବା ପୂର୍ବରୁ କରିଦେବି। ବେଳେବେଳେ ଏମିତି ହୁଏ, ବ୍ୟସ୍ତ ଟାଇମ୍ରେ କରି ହୁଏନି, ଆଉ ସେମିତି କଥା। ଆଉ ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ପୁଅର ଅନଲାଇନ୍ କ୍ଲାସ୍ ସରିଗଲା, ସ୍କୁଲ ବି ଛୁଟି ହେଇଗଲା ତା'ର, ତ ଏବେ ପୁରା ଫ୍ରି। ଆଉ ବଢ଼ିଆ ସେ ତାର ଭିଡ଼ିଓ ବି ସୁଟ୍ କରିକିନା ମୁଁ ଦେଇପାରିବି ଡେଲି। ତ ଏଇଠି ଦେଖିପାରୁଥିବେ, ଅଧା ଡବା ପାଖାପାଖି ହେଇଯାଇଛି। ତ ଭଲସେ ଉଠିଲା ପରେ ଦୁଇ ଜଣ ଖାଇବେ, ତାଙ୍କର ଫେଭରେଟ୍ ହେଇଯାଇଛି ଛତୁଆ। ମାନେ ସବୁ ଏଥିରେ ମିଶିଲା ମାନେ ଭଲ ଲାଗେ ନା। ଆଉ ମକା ବି ଆଣିବା ପାଇଁ କୁହେ, କିନ୍ତୁ ମକା ଏବେ ସେ ଯେଉଁ ମକା ଯେଉଁଠି ବିକ୍ରି ହୁଏ ନା, ସେଠି ମାନେ ଟିକେ ଭଲ ଲାଗୁନି, ଭଲ ଆସୁନଥିବ ବୋଲି। ତ ଏବେ ଯାହା ଥିଲା ଘରେ ମୁଁ ସେଥିରେ ବନେଇ ଦେଇଛି, ଆଉ ବହୁତ ଭଲ ହେଇଥିଲା। ତ ୟାକୁ ଏବେ ରଖିଦେବି, ଥଣ୍ଡା ବି ହେଇଯାଇଛି। ଆଉ ଉଠିଲା ମାନେ ତାଙ୍କୁ ବ୍ରସ୍ କରିକି ଦୁଇ ଜଣଙ୍କୁ ଦେବି, ଖାଇବେ। ତ ଦେଖନ୍ତୁ, ମୁଁ ବି ଯାଉଛି ଗାଧେଇବାକୁ ଯିବି। ତ ଗାଧେଇକି ଆସିକି ପୂଜା କରିକିନା, ସକାଳୁ ତ ଛତୁଆ, ଗରମ ଦିନ ଟୋଟାଲି ମୋତେ ଭଲ ଲାଗୁନି କିଛି। ସେ ବି ଛତୁଆ ଖାଇଦେଲେ, ମୁଁ ବି ଖାଇଦେଲି। ତ ଡାଇରେକ୍ଟ ପନିପରିବାକୁ ସିଝେଇ ଦେଇଥିଲି। ପରିବା କହିଲେ କଖାରୁ ଟିକେ ଆଉ ଏଇ ଯେଉଁ ବିନ୍ସ ଟିକେ, ଝୁଡ଼ଙ୍ଗ, ଗାଜର, ଆଳୁ ଏମିତି ସିଝେଇ ଦେଇଥିଲି। ତ ସେ ସିଝାରୁ କିଛି ପୁଅ ପାଇଁ କାଢ଼ିଦେଲି, ଆଉ ସେଇ ସିଝାର ଯାହା ପରିବା ତକ ନା ଟମାଟୋ ଟିକେ ମସଲା ଦେଇକିନା ସନ୍ତୁଳି ଦେଉଛି ମୁଁ, କାହିଁକିନା ହଜବେଣ୍ଡ ବି ନାହାନ୍ତି, ତ ଗରମ ବହୁତ ହେଉଛି ବୋଲି ନା ମୁଁ ସେମିତି, ବର୍ଷା ହେବ ବୋଧେ ନା, ବହୁତ ଗରମ ହେଉଛି, ତ ସେମିତି କରିଦେଲି। ଆଉ ଭାତ ହେଇଗଲାଣି, ତ ଭାତ ଗାଳିକି ରଖିଦେଇଛି। ଏଇଟା ମାନେ ଗୋଟେ ଦିନର, ମାନେ 2 ଦିନର ଭିଡ଼ିଓ ମୋର ଜଏଣ୍ଟ ହେଇକିନା ଅଛି, ତ ଦେଖନ୍ତୁ, ଆପଣମାନେ ଜାଣିଯିବେ। ତ ଏଇଠି ଏମିତି ହିଁ ମୋତେ କଲେ ବହୁତ ଭଲ ଲାଗେ। କଖାରୁ, ଗୋଟା କଖାରୁ ଗୋଟେ ଆଣିକି ଦେଇକି ଯାଇଛନ୍ତି, ସେ କଖାରୁ ଏଯାଏଁ ବି ମାନେ ରହିଛି। ତ ମୁଁ ସେଥିପାଇଁ କଖାରୁ କେମିତି ଜଲ୍ଦି ସରିବ କହିକି ଏହି ତରକାରୀ ହିଁ ସବୁବେଳେ କରୁଛି। ତ ରୋଷେଇ ସରିଲା, ତାପରେ ଛୁଆମାନଙ୍କୁ ଖାଇବା ପିଇବା ଦେଇକି ଶୋଇଲି କି ଉଠିଲା ପରେ ଆପଣମାନଙ୍କ ସହ ଡାଇରେକ୍ଟ ଛାତ ଉପରେ ଦେଖା କରୁଛି। 5:30 ଟାଇମ୍ ଏଇଟା, ଆଉ ମେଘ ପବନ ବହୁତ ଜୋର ଆସିଲାଣି। ତ ମୁଁ ଭାବିଲି ବର୍ଷା ହେଇଥିଲା ତ ଓଦା ଓଦା ହେଇଛି, ତ ଯେତେ ଘାସ ହେଇଛି ନା ଗଛମାନକେ ସବୁ କାଢ଼ିଦେବି ବୋଲି ଭାବିଲି, କାହିଁକିନା ଯଦି ପୁଣି ବର୍ଷା ହେବ ନା ଘାସ ଗୁଡ଼ାକ ଆହୁରି ବଢ଼ିଯିବ। ତ ସେମିତି କଥା। ଆଉ ଦେଖିପାରୁଥିବେ, ମୋ ପୁଅ ପାଇଁ ନାଇଁ ଗଛ ଗୁଡ଼ାକ ମୋତେ ଟାଇମ୍ ମିଳୁନି ମାନେ ଯତ୍ନ କରିବା ପାଇଁ। ତଥାପି ବହୁତ କଷ୍ଟରେ କରିଛି, କିନ୍ତୁ ଏଇଟା କଲା ଟାଇମ୍ରେ ନା ଏପଟେ ଗୋଟେ ଗଛ ଅଛି, ଗମଲାଟାକୁ ଟାଣିଦେଲା, ଗମଲାଟା ପୁରା ଭାଙ୍ଗିଗଲା। ମୁଁ ଆଉ ଥରେ ଭିଡ଼ିଓରେ ଦେଖେଇବି। ଏଇଟା ମୋର ବଡ଼ ପୁଅ ଫ୍ରଣ୍ଟ କ୍ୟାମେରାରୁ ସୁଟ୍ କରିଦେଉଛି, କାହିଁକିନା ମୋର ବ୍ୟାକ୍ କ୍ୟାମେରା ଟୋଟାଲ୍ କାମ କରୁନି। ତ ଦେଖିପାରୁଥିବେ, ୟାକୁ ଧରିକି ଏଇ ଗଛ କାମ କଲାବେଳକୁ କେତେ ହଇରାଣ କରୁଛି। ଗୋଟେ ଡାଳକୁ ଏମିତି ଟାଣୁ ଟାଣୁକା, ମାନେ ତାଳ ଗଛ କି ଏଇଟା କ'ଣ ଗଛ, ଯେଉଁ ମାନେ ଶୋ ପାଇଁ ଯେଉଁ ଗଛଟା ଥାଏ ଛୋଟ ଛୋଟ ଗମଲା ଲଗେଇବା ପାଇଁ, ତାକୁ ଟାଣୁ ଟାଣୁକା ଗମଲାଟାକୁ ପୁରା ଫଟେଇ ଦେଲା। ତ ଏଇପଟେ ସେ ଗଛଟା ଅଛି, ସେ ଯେଉଁଠି ଛିଡ଼ା ହେଇଛି ସେଇପଟେ। ତ ଇଏ ବୁଲୁଛି ଏଠି, ଆଉ ବଡ଼ ପୁଅ ଭିଡ଼ିଓ ସୁଟ୍ କରିଦେଉଛି, ତାକୁ କହିଲି କରିଦେଉଥିଲା। କିନ୍ତୁ ଆଉ କେତେ ଘାସ ଦେଖିପାରୁଥିବେ, ଆହୁରି ଅଛି କିନ୍ତୁ ଟାଣି ପାରିଲିନି ଏଇପଟେ, କାହିଁକିନା ଏଇ ଛୁଆ ତ ମୋତେ ହଇରାଣ କରୁଛି। ଏଇଠି ଲଙ୍କା ଗଛ ଚାରା କେତେ ହେଇଛି, ମୁଁ ୟାକୁ ଲଗେଇବି ତଳେ ଯାଇକିନା। ଆଉ ଗୋଟେ ବସ୍ତା ଭିତରେ ମାଟି ଅଛି, ତା ଭିତରେ ଗୋଟେ ଲଗେଇଦେବି, ଯଦି ହେବ ହେବ, ନହେଲେ ନାହିଁ, ଯାହା ବି ହେବ। ମେଘ ଆସିଲାଣି ବହୁତ ଜୋର, ଦେଖିପାରୁଥିବେ, ପବନ ବହୁତ ଜୋର ଦେଲାଣି, ଅନ୍ଧାର କରି ଉଠେଇଲାଣି ମେଘ। ତ ଏବେ ଦେଖିପାରୁଥିବେ, ଇଏ ଦୁଇ ଜଣ ଭିଡ଼ିଓ ସୁଟ୍ କଲାବେଳେ ଇଏ କେମିତି ନାଟକ କରୁଛି ଦେଖିପାରୁଥିବେ। ତ ଏଇଠି ଟାଣି ସାରିଲା ପରେ ଆଉ ଗୋଟେ ଗୋଟେ ରହିଗଲା, କଣ୍ଟା ଗଛଟେ ବି ଏଇଠି ଉଠିଥିଲା, ତାକୁ କାଢ଼ିକି ଫିଙ୍ଗିବା ପାଇଁ ଏଇଠି ଆଉ ଥରେ ବସି ପଡ଼ିଲି। ତ ମୋ ପୁଅ ଏଇଟା ଭିଡ଼ିଓ ସୁଟ୍ କରିଦେଉଥିଲା, ସେଇଥିପାଇଁ ତା ମୁହଁ ବେଶୀ ଆସିଯାଉଛି। ତ ଏଇଠି ଦେଖିପାରୁଥିବେ, ଏଇପଟର ଗଛ ରହିଗଲା। ତାପରେ ତଳକୁ ଆସିଲି ସନ୍ଧ୍ୟା ଦେବା ପାଇଁ। ତ ଗାଧୋଇ ପାଧେଇକି ଆଉ ଥରେ ଡ୍ରେସ୍ ଚେଞ୍ଜ କରିକିନା ସନ୍ଧ୍ୟା ଦେବା ପାଇଁ ରେଡ଼ି। ତ ମା ବୃନ୍ଦାବତୀଙ୍କ ପାଖରେ ଦୀପ ଲଗେଇଦେବି। ଆଉ ଏଇଠି ଠାକୁର ଘର ମାନେ ସଫା କରିକିନା, ଠାକୁର ବାସନ ଧୋଇକିନା ମୁଁ ରଖିଛି ଭୋଗ, ସନ୍ଧ୍ୟାବେଳେ ବି ମୁଁ ଦିଏ ଠାକୁରଙ୍କୁ, ସେଇଥିପାଇଁ। ତ ଏଠି ମାଆଙ୍କୁ ଲଗେଇଦେବି। ଆଉ ସଞ୍ଜ ମାନେ ହେଇନାହିଁ, ମାନେ ସଞ୍ଜବତୀ ମାନେ ସନ୍ଧ୍ୟା ଦେବା କଥା, ସନ୍ଧ୍ୟା ଥିବ ଆଉ ପଳେଇଲା ପରେ ଦେବାଟା ଭଲ ନୁହେଁ କୁହନ୍ତି। ଆଉ ହଁ, କେତେବେଳେ କେଉଁ ମାନେ ଟାଇମ୍ ନହେଲା କି କ'ଣ ମାନେ ଅର୍ଜେଣ୍ଟ ପଡ଼ିଲା, ସେଇଟା ଅଲଗା କଥା, କିନ୍ତୁ ଜାଣି ଶୁଣିକି ସନ୍ଧ୍ୟା ପଳେଇଲା ପରେ ଦେବା କଥା ନୁହଁ।
ଏଇଠି ମୋ ଭଉଣୀ ଯାଇଥିଲା ମାର୍କେଟ ଆଉ ଗୁପଚୁପ୍ ନେଇକି ଆସିଛି। ତ ଆମେ ସମସ୍ତେ ଗୁପଚୁପ୍ ଖାଇବୁ। ଦେଖିପାରୁଥିବେ, ଗୁପଚୁପ୍ ଆଣିଛି, ପାଣି ତା ସହିତ ଗୁପଚୁପ୍। କିନ୍ତୁ ଶୁଖା ବାଲା ଭଲ ଲାଗେ ଆମକୁ, କିନ୍ତୁ ନେଇକି ପଳେଇଛି। ଏଇଠି ଶୁଖା ମିଳେ ନା। ମୋ ପୁଅ ଦୁଇଟା ବହୁତ ବିରକ୍ତ କରୁଛନ୍ତି, ଗୁପଚୁପ୍ ଆଣିବୁ, ଗୁପଚୁପ୍ ଆଣିବୁ, ନେଇକି ଆଇଛି। ନିଜେ ଆଣିକି ନିଜେ ବାଢ଼ି ଦେଉଛି ଖାଇବ ବୋଲି।
ଛୁଇଁବୁନି ତାକୁ, ଛୁଇଁବୁନି, ପୋଡ଼ିବ।
ରାଗ ରାଗ ପାଟି।
ଏଠି ବ।
ରାଗ ରାଗ, ଶୁଖାଟା ଖା। ତ ସେଇଟା ଥିଲା ରାତିର ଭିଡ଼ିଓ, ମାନେ ସନ୍ଧ୍ୟା ଟାଇମ୍ର। ତ ଗୁପଚୁପ୍ ଖାଇଲା ପରେ ନା ଆଉ କିଛି ରାତିରେ ଖାଇବାକୁ ଇଚ୍ଛା ହେଲାନି। ତ ରାତିରେ ଯେଉଁ ତରକାରୀ ଥିଲା ସେଇଟା ଆଉ ଭାତ, ଗରମ ଭାତ କରିଦେଲି, ସେଇଟା ଖାଇଦେଲୁ। ଆଉ ତାପରେ ଏଇଟା ନେକ୍ସଟ ଗୁରୁବାର ଦିନର ଭିଡ଼ିଓ, ମାନେ ଆଜି ଯେଉଁ ଦିନର ଭିଡ଼ିଓ ମୁଁ ଭଏସ୍ ଓଭର ଦେଉଛି ସେଇ ଦିନର। ତ ସକାଳୁ ଏଇଠି ନା ଚା ପିଇଲାର ଯେଉଁ ବାସନ ଗୁଡ଼ାକ ଥିଲା ମୁଁ ସବୁ ଧୋଇ ଦେଉଛି, କାହିଁକିନା ରୋଷେଇ କରିବି। ତ ସକାଳୁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି, ମାନେ ଆଜିର କାଲିର, ମାନେ 2 ଦିନର ଭିଡ଼ିଓକୁ ମିଶେଇକିନା ଏଇଟା ମୁଁ ଦେଉଛି। ଆଉ ଏଇଠି ଯେତିକ ପଡ଼ିଥିଲା ଚା ବନେଇଥିଲି, ଆଉ ପୁଅମାନଙ୍କ 2 ଜଣଙ୍କ ପାଇଁ ଖାଇବାଟା ବନେଇଥିଲି ଚକୁଳି। ତ ସେ ସବୁ ଖାଇସାରିଲା ପରେ ସବୁତକ ଧୋଇ ଦେଇକିନା ମୁଁ ରୋଷେଇ କରିବି ଭାବିଲି। ଆଉ ଏସବୁ ଧୋଇଦିଏ, ତାପରେ ଆପଣମାନଙ୍କ ସହ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ନୂଆ ବି ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ତ ଏଠି ଧୁଆ ଧୋଇ ସରିଗଲା ମୋର ବାସନ। ମୋତେ ଟିକେ ବି ବାସନରେ ଲାଗିଲେ ଭଲ ଲାଗେନି, ଯଦି ଧୋଇବି ଭଲସେ ଧୋଇଦିଏ ବୋଲି ଘଷି ଘଷି ଧୋଉଥାଏ, ସେମିତି ହିଁ କରେ। ତାପରେ ନା ଏଠି ପିଲାମାନଙ୍କ ପାଇଁ ଡାଲି ବସେଇଦେବି। ଡାଲିରେ ଆଳୁ ଗୋଟେ ଆଉ ଟମାଟୋ ପକାଇବିନି, ଖାଲି ଡାଲି ଆଉ ଆଳୁ ସିଝେଇଦେବି। ତାପରେ ଡାଲି ଯେତେବେଳେ ସିଝିଯିବ ନା ମୋଟା କିନା, ଭାତରେ ଯେତେବେଳେ ଡାଲି ପକାଇବି ସେଇ ଟାଇମ୍ରେ ମୁଁ ଘିଅ ଟିକେ ପକାଇ ଦେଇକି ଦେବି। କାହିଁକିନା ଘିଅ ଆସୁଥିଲା ଆଗରୁ, କ୍ଷୀର ଦେଉଥିଲେ ଘିଅ ହେଉନଥିଲା। ଏବେ ମାସେ ଖଣ୍ଡେ ହେଲାଣି ନା ଘିଅ ଭଲ ହେଉଛି, ମାନେ ସର ମୋଟା ପଡ଼ିଲେ ତ ମୁଁ ଘିଅ ବନେଇବି, ତ ଭଲସେ ପଡ଼ୁଛି। ତ ମୁଁ ଆଜି ମାନେ 2 ଦିନ ହେଲାଣି ଘିଅ ବନେଇକି ରଖିଛି, 200 ଗ୍ରାମ ଭଳିଆ ହେଲା ତ ରଖିଛି, ତାକୁ ଟିକେ ଟିକେ ପକାଇକିନା ଦେବି। ତ ଏଠି ଡାଲି ବସେଇ ଦେଉଛି। ତାପରେ ମୋର ପଖାଳ ଆଜି କରିକି ରଖାହେଇଛି, ମୁଁ ଖାଇବି। ତ ସେଥିପାଇଁ ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିଛି, ତ ଦେଖନ୍ତୁ ଆଗକୁ ଜାଣିଯିବେ। ତ ଗୋଟା ଜହ୍ନିକୁ ଜହ୍ନି ଭଜା ମୁଁ ଆଜି କରିବି। ଜହ୍ନି ତାୱାରେ କେମିତି ଫ୍ରାଏ କରିବି, ଏମିତିରେ ତ ସେଇଟା ପାଣିଆ ଜିନିଷ, କିନ୍ତୁ କେତେ ସୁନ୍ଦର ହୁଏ। ତ ଦେଖିପାରୁଥିବେ, ଏବେ କଢ଼େଇ ଗରମ କରିଦେଲିଣି। ଆଉ ଜହ୍ନି ଯେଉଁ ମୁଁ କାଟିଛି ନା, ଜହ୍ନିରେ ଟିକେ ଟିକେ ଚୋପା ରହିଛି, ମାନେ ପୁରା ଚୋପାକୁ କାଢ଼ିଦେଲେ ପୁରା ମାନେ ସଫ୍ଟ ହେଇଯିବ, ପୁରା ପାଣି ପାଣିଆ ପାଣିଆ ହେଇଯିବ। ତ ଟିକେ ଟିକେ ଚୋପା ରହିଥିବ ଆଉ ଟିକେ ଟିକେ କାଢ଼ିବେ ଚୋପା। ତ ସେଥିରେ ମୁଁ ମିଶେଇଛି କ'ଣ କ'ଣ କହିଦେଉଛି ଆପଣମାନଙ୍କୁ, ମିଶେଇଲା ବେଳକୁ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଏମିତି ଟିକେ ଟିକେ ମୋଟା ମୋଟା ଥାଏ, ତ ଏମିତି ମଝିରେ ମଝିରେ ଯେତେ ପିସ୍ ମାନେ ଏମିତି ଚାହିଁବେ କାଟି ଦେଇପାରିବେ। ଆଉ ତା ଭିତରେ ମୁଁ ଚାଉଳ ଗୁଣ୍ଡ ଆଉ ହଳଦୀ, ଲୁଣ, ଜିରା ଗୁଣ୍ଡ ପକାଇଛି। ତ ସେମିତି ଏତିକ ହିଁ ପକାଇକିନା କରୁଛି। ରେଡ଼୍ ଚିଲି କଲର୍ ପାଉଡ଼ର ପକାଇଛି ଆଉ କରିଛି, ମାନେ ଗୋଳେଇ ଦେଇଛି ଡ୍ରାଏ ପାଉଡ଼ର ସବୁ ପକାଇକିନା। ତ ପିଠଉ ବାଟିକିନା ମୁଁ ପକାଇନି। ତ ସେମିତି ଆଉ ତାୱାରେ ଏମିତି ଭାଜିବି। ଆଉ ତାପରେ ପଖାଳ ପାଇଁ ଏଇଟା ବହୁତ ଭଲ ଲାଗିବ, ତା ସହିତ କଖାରୁ 2 ପିସ୍ ବି ଭାଜିଦେବି। ତ ଏମିତି ଦେଖିପାରୁଥିବେ, ଏବେ ଭଜା ମୋର ହେଇଯିବ, ମାନେ ସବୁ ପକାଇଦେଲା ପରେ ଆରାମସେ ସେ ସିମ୍ରେ ବସେଇଦେବି। ଫାଷ୍ଟ ତ ପକାଇଲା ବେଳକୁ ହାଇ ଫ୍ଲେମ୍ ଟିକେ ରଖିବେ, ଯେହେତୁ ପାଣିଆ ମାନେ ଜହ୍ନିଟା ପାଣି ଅଂଶ ବହୁତ ନା, ପାଣି ବାହାରେ, ତ ତାକୁ ଟିକେ ହାଇ ଫ୍ଲେମ୍କୁ ରଖିଲେ କ'ଣ ହେବ ନା, କଡ଼କ ହେଇଗଲା ପରେ ଉଲଟେଇଲା ବେଳକୁ ସେ ପୁରା ହାର୍ଡ଼ ହେଇଯାଇଥିବ, ମାନେ ଏତେ ସଫ୍ଟ ନେଇଥିବ ଯେ ପୁରା ମେଲ୍ଟ ହେଇଯିବ। ତ ଦେଖିପାରୁଥିବେ, ଆଉ ଜଣେଇବେ କେମିତି ହେଇଛି ରେସିପିଟା ଯେ ମୁଁ ତ ଏମିତି ହିଁ କରେ ଭଜା। ଆଉ ଏଇଟା ମୋ ମାଆଠୁ ବି ଶିଖିଛି, ବହୁତ ଭଲ ଲାଗେ। ମୁଁ ତ ବନେଇକିନା ଖାଇଲି, ଆପଣମାନେ ବି ପୁରା ଆରାମସେ ବନେଇବେ। ଯେମିତି ଆମେ ଭଜା କରିଥିବା ବାଇଗଣ ଭଜା ନା, ଏଇଟା ସେତିକି ସଫ୍ଟ ରହିବ। ଏପଟ ସେପଟ କରିବେ, ବହୁତ ଭଲ ଲାଗେ। ଆଉ ଏଇ ଭଜାଟା ମୁଁ ଆଉ ଦେଖେଇ ପାରିଲିନି ନା, ପୁଅଟା ଅଛି ନା, ସାନ ପୁଅଟା କାନ୍ଦିଲା, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ତାକୁ ବି ଟାଇମ୍ ଦେବାକୁ ପଡ଼େ, ଛୋଟଟେ ଅଛି ବୋଲି ମୁଁ ଆଉ ୟାକୁ ହେଲା ପରେ ଆଉ ଦେଖିନି। ତ ଆପଣମାନେ ଏପଟ ସେପଟ କରିବେ, ଯେମିତି ସଫ୍ଟ ହେଲା ପରେ ବନ୍ଦ କରିଦେବେ, କାଢ଼ିଦେବେ, ଆରାମସେ ବଢ଼ିଆ ଲାଗିବ ଖାଇବେ। ତ ଆଜି ପାଇଁ ଏତିକି ଥିଲା।